ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ଆସୁଛି ଲଘୁଚାପ। ନଭେମ୍ବର 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଜିଏଫ୍ଏସ୍ ମଡେଲ ଅନୁସାରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପାଢ଼ୀ କରିବେ ବୈଠକ, ଯୋଗଦେବେ ରାଜନୈତିକ ଦଳ ପ୍ରତିନିଧି। ଆସନ୍ତାକାଲି ବିଜେଡିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ। 10,000 ସମର୍ଥକଙ୍କ ସହ ଶକ୍ତି ଦେଖାଇବେ ପ୍ରଦୀପ ମାଝୀ। କଣ ପଡ଼ିବ ପ୍ରଭାବ, ରାଜ୍ୟ ରାଜନୀତିରେ ଚର୍ଚ୍ଚା। କେଦାରନାଥରେ ପ୍ରଧାନମନ୍ତ୍ରୀ ବାବାଙ୍କ ପୂଜାର୍ଚ୍ଚନା ସହ କଲେ ଅଭିଷେକ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମାଧିର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଡ଼ି ହେଲା ଚାରି ଧାମ। ଏବଂ 33 ବର୍ଷରେ ପାଦ ଥାପିଲେ ବିରାଟ କୋହଲି। କ୍ରିକେଟର ସବୁ ଫର୍ମାଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଅନ୍ତର୍ଜାତୀୟ କ୍ରିକେଟରେ 23,000ରୁ ଅଧିକ ରନ୍, ନାଁରେ ରହିଛି 70 ଶତକ। ସେ ବିସ୍ତୃତ ଖବରକୁ ଆସୁଛି ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ।
ବର୍ତ୍ତମାନ ଯୋଉ ଲୋ ପ୍ରେସରଟି ସୃଷ୍ଟି ହେବାକୁ ଯାଉଛି, ଯାହା ଆମେ ଆକଳନ କରିଛେ 9 ତାରିଖକୁ, ତା South East Bay of Bengal ବା ଦକ୍ଷିଣ ପୂର୍ବ ଦିଗରେ। ଦକ୍ଷିଣ ପୂର୍ବ ଦିଗରେ ଆପଣ ଦେଖିବେ, ଆମର ଇଣ୍ଡିଆର ଦୁଇଟି ଆଇଲ୍ୟାଣ୍ଡ ହଉଛି ଆଣ୍ଡାମାନ ନିକୋବର, ଏଇ ଆଇଲ୍ୟାଣ୍ଡ ଦୁଇଟି ଅଛି। ତା ଦ୍ୱାରା ଇଏ ମଧ୍ୟ ଆଫେକ୍ଟେଡ ହବାର ଚାନ୍ସ ଅଛି। ଆଉ ବାରମ୍ବାର ଆମେ କହିଛୁ, ଏ ଅକ୍ଟୋବର ନଭେମ୍ବର ହଉଛି ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁର ସମୟ। ବାରମ୍ବାର କହୁଛୁ ଯେ ଦୁଇଟି ଏୟାର ମାସ୍, ଗୋଟେ ଲ୍ୟାଣ୍ଡ ମାସ୍ ଉପରେ ଯୋଉ ଏୟାର ମାସ୍ ହେଉଛି ଶୁଷ୍କ କିନ୍ତୁ ଥଣ୍ଡା, କିନ୍ତୁ ଓସନିକ ମାସ୍ ଉପରେ ଯୋଉ ଏୟାର ମାସ୍ ଅଛି, ଯାହା ଆମର ସାଉଥ ଇଷ୍ଟ ବେ ଅଫ ବେଙ୍ଗଲରେ ଯୋଉ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାର ମାନେ କ୍ୱାଲିଟି ହଉଛି ୱାର୍ମ ଆଉ କିନ୍ତୁ ମଏଶ୍ଚର କଣ୍ଟେଣ୍ଟ। ତେଣୁ ଏହାର ପ୍ରକୋପରେ ଆମର ନିଶ୍ଚିନ୍ତ ଭାବରେ ଆମେ ଯୋଉ 9 ତାରିଖରେ ଆକଳନ କରୁଛେ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପ୍ରଭାବିତ ରହିବ। ଆମର ଇଣ୍ଡିଆର ଯୋଉ ଦୁଇଟି ଆଇଲ୍ୟାଣ୍ଡ ଅଛି, ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ଗୋଟେ ହଉଛି ନିକୋବର ଆଇଲ୍ୟାଣ୍ଡ, ତା ଦ୍ୱାରା ପ୍ରଭାବିତ ହବ। ଏବଂ ଯଦି ଏହା ପୁଣି ତାର ପଶ୍ଚିମ ଦିଗକୁ ପରିବର୍ତ୍ତନ କରେ, ତାହେଲେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ତାମିଲନାଡୁ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏଗୁଡା ଆଫେକ୍ଟେଡ।
ଆସନ୍ତାକାଲି ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ବୈଠକ କରିବେ। ସବୁ ରାଜନୈତିକ ଦଳ ସହ ଆଲୋଚନା କରାଯିବ। କେନ୍ଦ୍ର ନିର୍ବାଚନ କମିଶନ ଜାନୁଆରୀ 2021 ସୁଦ୍ଧା ଭୋଟର ଲିଷ୍ଟ ପ୍ରଦାନ କରିସାରିଛନ୍ତି। ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ସର୍ବଦଳୀୟ ବୈଠକ ରହୁଛି ପଞ୍ଚାୟତ ନିର୍ବାଚନ ପାଇଁ, କଣ ରହିବ ବୈଠକରେ, କଣ ସବୁ କେଉଁ ସବୁ ଦିଗକୁ ନେଇ ଆଲୋଚନା କରାଯିବ, ସବିଶେଷ ସୂଚନା ଏ ସମ୍ପର୍କରେ କଣ ରହୁଛି?
ଆସନ୍ତାକାଲି ଦିନ 11ଟା ବେଳେ ନିର୍ବାଚନ କମିଶନଙ୍କ ପାଖରେ ସର୍ବଦଳୀୟ ବୈଠକ ବସିବ, କାରଣ ଅଲରେଡି ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ। ତ ସେ ଦୃଷ୍ଟିରୁ ଏଇ ଯୋଉ ବୈଠକ ବସୁଛି, ମୁଖ୍ୟତଃ ଯଦି ଆପଣ ଦେଖିବେ, ଏଥର ଯୋଉ ଭୋଟ ପ୍ରୋସେସ ରହିଛି ସେ ସମ୍ପର୍କରେ ମତାମତ ଲୋଡ଼ିବେ ନିର୍ବାଚନ କମିଶନ ପଲିଟିକାଲ ପାର୍ଟି ଠାରୁ। ସେକେଣ୍ଡ କଥା ହଉଛି ଏବେ ଭୋଟର ତାଲିକା, କାରଣ ଆପଣ ଜାଣିଛନ୍ତି ସଂରକ୍ଷଣ ପ୍ରକ୍ରିୟାଟା ସରିଯାଇଛି, ଚୂଡ଼ାନ୍ତ ସଂରକ୍ଷଣ କୋଉ ସିଟ୍, କୋଉ ଆସନ, କୋଉ ବର୍ଗଙ୍କ ପାଇଁ ରହିବ ସେ ଚୂଡ଼ାନ୍ତ ହେଇସାରିଛି। ତେଣୁ ଏବେ ଯେତେବେଳେ ରହିଛି ବାକି ଯୋଉ ପର୍ଯ୍ୟାୟ ରହିଛି, କାରଣ ଆ ପରେ ଭୋଟର ସଂଶୋଧନ ହବ, ତାପରେ ଭୋଟର ତାଲିକା ଚୂଡ଼ାନ୍ତ ହେଲା ପରେ ନିର୍ବାଚନ କମିଶନ ଭୋଟ ପ୍ରକ୍ରିୟାକୁ ଯିବେ। ତେଣୁ ଯେହେତୁ ପ୍ରୋସେସ ବର୍ତ୍ତମାନ ରହିଛି ଭୋଟର ତାଲିକା ସଂଶୋଧନ, ସେ ସମ୍ପର୍କରେ ଅଧିକ ଆଲୋଚନା ହବ। ତା ସହିତ ପଲିଟିକାଲ ପାର୍ଟି ଗୁଡ଼ିକ ସେମାନଙ୍କର ମତାମତ ରଖିପାରିବେ ଯେ କି କୋଉ ପଲିଟିକାଲ ପାର୍ଟିର କଣ ରହିଛି ଆଭିମୁଖ୍ୟ ପଞ୍ଚାୟତ ନିର୍ବାଚନକୁ, ବା ସେମାନେ ନିର୍ବାଚନ କମିଶନଙ୍କ ଆଗ ରଖିପାରିବେ ଯୋଉ ସ୍ୱଚ୍ଛ ନିରପେକ୍ଷ ସେ କିଭଳି ହେଇପାରିବ, ସେ ସମ୍ପର୍କରେ ତାଙ୍କର ମତାମତ ରଖିପାରିବେ।
ନିହାତି ଭାବରେ। ଏବଂ ପ୍ରୀତିକାନ୍ତ, ମୋଟାମୋଟି ଭାବରେ କହିବାକୁ ଗଲେ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବି ଖୁବ୍ ଜୋରସୋରରେ ଦେଖାଗଲାଣି ସ୍ଥାନେ ସ୍ଥାନେ ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମିଶ୍ରଣ ବିଜୁ ଜନତା ଦଳରେ ଚାଲିଛି, ଅଲଗା ଭାରତୀୟ ଜନତା ପାର୍ଟିରେ ଚାଲିଛି, ତେଣୁ କଂଗ୍ରେସରେ ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି, କାରଣ ପ୍ରୋସେସ ଯେହେତୁ ଅଲରେଡି ଷ୍ଟାର୍ଟେଡ ହେଇଗଲା, ନିର୍ବାଚନ କମିଶନ ସବୁ ଜିଲ୍ଲାପାଳ ମାନଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିଲେ। ତେଣୁ ଏବେ ଯେହେତୁ ପ୍ରୋସେସ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ତେଣୁ ରାଜନୈତିକ ଗତିବିଧି ମଧ୍ୟ ରାଜ୍ୟରେ ବଢିବାରେ ଲାଗିଛି। ଯୋଉ ନିଜ ନିଜର ସଂଗଠନ କଥା କୁହନ୍ତୁ, ସେଗୁଡ଼ିକ ଦୃଢ କରିବାରେ ଲାଗିଛନ୍ତି, ମଜବୁତ କରିବାରେ ଲାଗିଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେ ଗୋଟେ ରକମର ସବୁ ଦଳ ସଜବାଜ ଆରମ୍ଭ କରିଦେଇଛନ୍ତି।
ବିଲକୁଲ ନିହାତି ସବୁ ଦଳ ବର୍ତ୍ତମାନ ସଜବାଜ ଆରମ୍ଭ କରିଦେଇଛନ୍ତି। ପ୍ରୀତିକାନ୍ତ, ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି, ସବୁ ରାଜନୈତିକ ଦଳଙ୍କ ସହିତ ଆଲୋଚନା ଯେତେବେଳେ କରାଯିବ, ସବୁ ତିନି ପ୍ରମୁଖ ଦଳ କଥା ଆମେ କହିପାରିବା, ସମସ୍ତେ ନିଜ ନିଜର ଆଭିମୁଖ୍ୟ ବି ଏଠାରେ ରଖିବେ, ଗୋଟେ ପ୍ରକାର ସ୍ପଷ୍ଟ ହେବ ଆମେ କହିପାରିବା।
କାଲି ବୈଠକ ବସିଲେ ସେମାନେ ତାଙ୍କର ନିଜ ନିଜର କଣ ସବୁ ଆଭିମୁଖ୍ୟ ରଖୁଛନ୍ତି, ବିଶେଷ କରିକି ନିର୍ବାଚନ କମିଶନ ଡାକିଛନ୍ତି, ମତାମତ ଲୋଡ଼ିବେ ଭୋଟର ସଂଶୋଧନ ଉପରେ, କିନ୍ତୁ ପଲିଟିକାଲ ପାର୍ଟି କଣ ତାଙ୍କର ପ୍ରତି ରଖୁଛନ୍ତି ଆଭିମୁଖ୍ୟ, କାଲି ବୈଠକ ପରେ ହିଁ ସ୍ପଷ୍ଟ ହବ।
ନିହାତି ଭାବରେ ବୈଠକକୁ ଅପେକ୍ଷା ରହିବ, ବୈଠକ ପରେ ହିଁ ସ୍ପଷ୍ଟ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଆସନ୍ତାକାଲି ସର୍ବଦଳୀୟ ବୈଠକ ରହୁଛି ପଞ୍ଚାୟତ ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆସନ୍ତାକାଲି ବିଜେଡିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନିଜ ସମର୍ଥକଙ୍କ ସହ ସେ ବିଜେଡିରେ ସାମିଲ ହେବେ। ପ୍ରାୟ 10,000 କର୍ମୀ ଓ ସମର୍ଥକଙ୍କ ସହ ସେ ବିଜେଡିରେ ଯୋଗଦେବେ। ନବରଙ୍ଗପୁରରେ ଏଥିପାଇଁ ବଡ଼ ଆୟୋଜନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର 4 ବିଧାୟକ, ଲୋକସଭା ସାଂସଦ ରମେଶ ମାଝୀ, ସାଂସଦ ମୁନା ଖାଁ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ କଂଗ୍ରେସର ହେଭି ୱେଟ୍ ଥିଲେ ପ୍ରଦୀପ ମାଝୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ। କହିଥିଲେ, ଅତି ଦୁଃଖ ଓ କଷ୍ଟର ସହ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ କ୍ରିୟାଶୀଳ ନେତୃତ୍ୱ ଯୋଗୁଁ ଦଳର ସଂଗଠନ ଭଲରେ ପରିଚାଳିତ ହେଉଥିଲା, କିନ୍ତୁ ନିଜ ଜିଦ୍ରେ ଅଟଳ ରହି ଦଳକୁ ଅସହଯୋଗ କରୁଥିବା ବ୍ୟକ୍ତି ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ଯୋଗୁଁ କଂଗ୍ରେସ ନିମ୍ନଗାମୀ ହୋଇଥିବା କହିଥିଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କ କଂଗ୍ରେସରୁ ଇସ୍ତଫାରେ ଦଳରେ କଣ ପ୍ରଭାବ ପଡ଼ିବ ତାରି ଉପରେ ନଜର ରହୁଛି।
ନେତୃବୃନ୍ଦ ଏବଂ କର୍ମୀ ଭାଇମାନେ ଅଛନ୍ତି, ଆସନ୍ତାକାଲି ସେମାନେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। କାଲି ଏକ ବିରାଟ ଶୋଭାଯାତ୍ରାରେ ସମସ୍ତେ ନବରଙ୍ଗପୁରରୁ ବାହାରିକି ସଭାସ୍ଥଳକୁ ଯିବେ ଏବଂ ସେଠାରେ ବିଧିବଦ୍ଧ ଭାବରେ ଯୋଗ ଦେବେ ଏବଂ ବିଜୁ ଜନତା ଦଳ ପାଇଁ ସାଙ୍ଗଠନିକ କାମ ଆରମ୍ଭ କରିବେ। ଏଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବିଶେଷ କରି କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରୁ କାଲି ସମସ୍ତେ ଏଠାକୁ ଆସିକି ଯୋଗ ଦେବାର କାର୍ଯ୍ୟକ୍ରମରେ ଭାଗ ନେବେ। ଆମର ଯେଉଁ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ଭାଇମାନେ ବହୁତ ଦିନ ହେଲା ଅଛନ୍ତି, ସେମାନେ ବୁଝିପାରିଛନ୍ତି ଯେ ବର୍ତ୍ତମାନ ଯଦି ଅଞ୍ଚଳର ବିକାଶ କରିବାର ଅଛି, ଅଞ୍ଚଳ ପାଇଁ କିଛି ନୂଆ କିଛି କରିବାର ଅଛି, ତାହେଲେ ବିଜୁ ଜନତା ଦଳ ସରକାର ହିଁ କରିପାରିବ। କାରଣ ଏ ସରକାର ଏକ ସ୍ଥିର ଶାସନ ଦେଇପାରିଛି ଏବଂ ଦୃଢ଼ ନେତୃତ୍ୱ ଦେଇପାରିଛି ଓଡ଼ିଶାକୁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକଜୁଟ ହେଇ କିପରି ଭାବରେ ବିଜୁ ଜନତା ଦଳକୁ ଆହୁରି ଅଧିକା ଶକ୍ତିଶାଳୀ କରିବୁ ଏବଂ ଆମର ଅଞ୍ଚଳ ପାଇଁ କିଛି ନୂଆ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଆଶା ଏବଂ ବିଶ୍ୱାସରେ ମୁଁ ଭାବୁଛି ଯେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ନିଜର କାର୍ଯ୍ୟଧାରାକୁ ଆଗକୁ ବଢ଼େଇ ଚାଲିବେ।
ଆପଣ ତ ଜାଣିଛନ୍ତି, ଜଣେ ବରିଷ୍ଠ ନେତା କଂଗ୍ରେସ ଦଳରେ ଥିଲେ, ସେ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଦଳ ତ୍ୟାଗ କରିଛନ୍ତି, ତାଙ୍କ ଦଳ ପ୍ରତି ବିତୃଷ୍ଣା ହେଇକି ସିଏ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ନବୀନ ବାବୁଙ୍କର ଯେଉଁ ବିଜେଡି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ଦଳକୁ ସେ ଆସିବା ପାଇଁ ସେ ପ୍ରୟାସ କରିଛନ୍ତି ଏବଂ ଆସିବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି। ଆମେ ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରିବୁ ଯେ କି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହୁରି ହାତମୁଠାକୁ ଟାଣ କରିବା ପାଇଁ ସେ ବି ନିଷ୍ପତ୍ତି ନେଇଛନ୍ତି। ଏହା ଆମ ପାଇଁ ବି ଶୁଭଙ୍କର ହେଇପାରେ।
କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ କେଦାରନାଥରେ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିଥିଲେ, ପରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମୋଦିଙ୍କ ଏହି ଐତିହାସିକ କାର୍ଯ୍ୟକ୍ରମ ଦେଖିବାକୁ ବିଭିନ୍ନ ଶିବ ମନ୍ଦିରରେ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଚାରିଧାମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ସଂଯୋଜିତ କରାଯାଇଛି। ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
अब मंदाकिनी के किनारे बाढ़ से सुरक्षा के लिए जिस दीवार का निर्माण किया गया है, इससे श्रद्धालुओं की यात्रा अब और सुरक्षित होगी। तीर्थ पुरोहितों के लिए नए बने आवासों से उन्हें हर मौसम में सुविधा होगी। भगवान केदारनाथ की सेवा उनके लिए अब कुछ सरल होगी, कुछ आसान होगी। और मैंने तो पहले देखा है, कभी प्राकृतिक आपदा आ जाती थी तो यात्री यहां फंस जाते थे, तो इन पुरोहितों के घरों में ही एक एक कमरे में इतने लोग अपना समय बिताते थे। और मैं देखता था कि हमारे पुरोहित खुद बाहर ठंड में ठिठुरते थे, लेकिन अपने जो यजमान आते थे, जो अपने उनकी चिंता करते थे। मैंने सब देखा हुआ है, उनके भक्तिभाव को मैंने देखा हुआ है। अब उन मुसीबतों से उनको मुक्ति मिलने वाली है। साथियों, आज यहां यात्री सेवाओं और सुविधाओं से जुड़ी कई योजनाओं का शिलान्यास भी हुआ है। पर्यटक सुविधा केंद्र का निर्माण हो, यात्रियों की और इस इलाके के लोगों की सुविधा के लिए आधुनिक अस्पताल हो, सारी सुविधाओं वाला अस्पताल हो, रेन सेंटर हो, ये सभी सुविधा श्रद्धालुओं की सेवा का माध्यम बनेगी। उनके तीर्थाटन को अब कष्ट से मुक्त, केदार से युक्त, जय भोले के चरणों में लीन होने का यात्रियों को एक सुखद अनुभव होगा।
ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ତାଙ୍କୁ ଶପଥପାଠ କରାଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ କଲେଜିୟମ। କଟକ ସୂତାଟର ବାସିନ୍ଦା ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ରାଜ୍ୟର ସର୍ବବୃହତ୍ ପବ୍ଲିକେସନର ହାଉସ୍ ଗ୍ରନ୍ଥ ମନ୍ଦିର ପ୍ରକାଶକଙ୍କ ପରିବାର ସଦସ୍ୟ। ଜଷ୍ଟିସ୍ ମହାପାତ୍ରଙ୍କ ଜେଜେବାପା ଶ୍ରୀଧର ମହାପାତ୍ର ଗ୍ରନ୍ଥ ମନ୍ଦିରର ପ୍ରତିଷ୍ଠାତା ଥିଲେ। ବାପା ସ୍ୱର୍ଗତ ଅଭିରାମ ମହାପାତ୍ର ଦୀର୍ଘ ଦିନ ଧରି ଗ୍ରନ୍ଥ ମନ୍ଦିରର ପବ୍ଲିକେସନ ବୁଝାବୁଝି କରୁଥିଲେ। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର 1984 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ Ravenshaw ମହାବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥିଲେ।
Do swear in the name of God that I will bear true faith
ଏହାପରେ Madhusudan ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ଶେଷ କରି 1995 ମସିହାରେ ରାଜ୍ୟ ଆଇନଜୀବୀ ପରିଷଦରେ ଆଇନଜୀବୀ ଭାବେ ପଞ୍ଜୀକୃତ ହୋଇଥିଲେ। ହାଇକୋର୍ଟରେ ସେତେବେଳର ଜଣାଶୁଣା ଓକିଲ ଜଷ୍ଟିସ୍ ପିକେ ମିଶ୍ରଙ୍କ ଜୁନିୟର ଭାବେ ଓକିଲାତି ଆରମ୍ଭ କରିଥିଲେ ଏବଂ ଓଡ଼ିଶା ମାନବିକ ଅଧିକାର ଆୟୋଗ, ବିପିୟୁଟି ଓ ଭାରତୀୟ ନିର୍ବାଚନ କମିଶନଙ୍କ ଓକିଲ ଭାବେ ସେ ହାଇକୋର୍ଟରେ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ।
Do swear in the name of God
ସେ ହାଇକୋର୍ଟରେ ସମସ୍ତ ପ୍ରକାରର ମାମଲାର ପରିଚାଳନାରେ ସିଦ୍ଧହସ୍ତ ଥିଲେ।
that I will bear true faith and
ଦୀର୍ଘ 26 ବର୍ଷ ଧରି ହାଇକୋର୍ଟରେ ବହୁ ମାମଲା ସଫଳତାର ସହିତ ପରିଚାଳନା କରି ଆସୁଥିଲେ। ନିକଟରେ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଓ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ହାଇକୋର୍ଟ ଜଜ୍ ଭାବେ ଶପଥ ଗ୍ରହଣ କରିଥିଲେ। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 18ରେ ପହଞ୍ଚିଛି।
Do swear in the name of God. Having been appointed a judge of the High Court of Orissa,
Having been appointed a judge of the High Court of Orissa, do swear in the name of the God
do swear in the name of God that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will,
that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will,
and that I will uphold the Constitution and the laws.
and that I will uphold the Constitution and the laws.
ଆଜି ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ହେବ। ଟିମ୍ ଇଣ୍ଡିଆର ରନ୍ ରେଟ୍ ମାଇନସରୁ ପ୍ଲସ୍କୁ ଆସିଛି। ଏବେ ନଜର ରହିଛି କେମିତି ଭାରତ ସେମିଫାଇନାଲ ଖେଳିବ। 8 ତାରିଖରେ ନାମ୍ବିଆ ସହ ଭାରତ ଲଢ଼େଇ ଅଛି ଏବଂ ଏହି ଦୁଇଟି ଯାକ ମ୍ୟାଚ୍କୁ କୋହଲି ବାହିନୀକୁ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ। ଏମିତି ହେଲେ ନେଟ୍ ରନ୍ ରେଟ୍ରେ ଅଧିକ ସୁଧାର ଆସିବ। ଟିମ୍ ଦୁଇଟି ମ୍ୟାଚ୍ ଜିତିଲେ ଓ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଇଲା, ତେବେ ଭାରତ ସେମି ଯିବା ରାସ୍ତା ପରିଷ୍କାର ହେବ। କିୱି ବାହିନୀ ଶେଷ ଦୁଇଟି ମ୍ୟାଚ୍ ଜିତିଗଲେ ପାକିସ୍ତାନ ସହ ଯିବ semifinal. Mumbai drugs and cruise ମାମଲାରେ ଏନ୍ସିବିରେ ହାଜର ହେଲେ ଆର୍ୟନ ଖାନ। ବମ୍ବେ ହାଇକୋର୍ଟଙ୍କ ଜାମିନ ସର୍ତ୍ତ ଅନୁସାରେ ପ୍ରତି ଶୁକ୍ରବାର ସେ ଏନ୍ସିବିରେ ହାଜର ହେବେ। ଶୁକ୍ରବାର ଦିନ 11ଟାରୁ ଅପରାହ୍ନ 2ଟା ଭିତରେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅକ୍ଟୋବର 30 ତାରିଖରେ ଆର୍ୟନ ଆର୍ଥର ରୋଡ ଜେଲରୁ ମୁକୁଳିଥିଲେ। ତେବେ ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କଡୋଲିଆ କ୍ରୁଜ୍ରେ ରେଭ୍ ପାର୍ଟିରେ ଚଢ଼ଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଓ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା। ମୁମ୍ବାଇ ସେସନ୍ସ କୋର୍ଟରେ ଜାମିନ ଖାରଜ ହେବା ପରେ ଅକ୍ଟୋବର 8 ତାରିଖରେ ତାଙ୍କୁ ମୁମ୍ବାଇ ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ, ସେଇ ସର୍ତ୍ତ ଅନୁସାରେ ଏନ୍ସିବିରେ ଆଜି ହାଜର ହୋଇଛନ୍ତି ଆର୍ୟନ ଖାନ।
ଦେଖନ୍ତୁ, ଯୋଉ 14ଟି ସର୍ତ୍ତ ଦେଇଥିଲେ ବମ୍ବେ ହାଇକୋର୍ଟ, ସେ ସର୍ତ୍ତ ଯଦି କୌଣସି ଗୋଟିଏ ସର୍ତ୍ତକୁ ଯଦି ଆୟୋଜନ ମାନିବେନି ବା ଭାଓଲେଟ କରିବେ, ତାହେଲେ ଏନସିବି ଯୋଉ ଅଛନ୍ତି ସେ ନିଶ୍ଚିତ ଭାବେ ବେଲ୍ କ୍ୟାନସଲେସନ ପାଇଁ ଆପ୍ଲାଏ କରିବେ। ତେଣୁ ଆର୍ୟନ ଯିବାକୁ ବାଧ୍ୟ। ଯେମିତି ଗୋଟେ କଣ୍ଡିସନ ଥିଲା, 14ଟା କଣ୍ଡିସନ, ଗୋଟେ କଣ୍ଡିସନ ଥିଲା ଯେ ସେ ଏନସିବି ଙ୍କର ଯୋଉ କାର୍ଯ୍ୟାଳୟ ଅଛି ମୁମ୍ବାଇରେ, ସେଇଠି ପ୍ରତ୍ୟେକ ଶୁକ୍ରବାର ଦିନ ଦିନ 11ଟାରୁ 1 ଭିତରେ ସେ ସେଠି ପହଞ୍ଚିବେ। ତେଣୁ ଯେହେତୁ କଣ୍ଡିସନ ହେଇଛି, ତେଣୁ ସେ ଯିବାକୁ ବାଧ୍ୟ। ଏବଂ ଯଦି ଏନସିବି କର୍ତ୍ତୃପକ୍ଷ ତାଙ୍କୁ ଚାହାନ୍ତି କିଛି ପଚରାଚରି କରିପାରିଥାନ୍ତି, କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ସରିନାହିଁ କି ଚାର୍ଜସିଟ୍ ଦିଆଯାଇନି। ତେଣୁ ସିଏ ଏନସିବି କର୍ତ୍ତୃପକ୍ଷ ବୋଧେ ତାଙ୍କୁ ଚାହିଁଲେ କିଛି ପ୍ରଶ୍ନ ପଚାରି ପାରନ୍ତି ବା ତାଙ୍କର ବୟାନ ଆଉଥରେ ନେଇପାରନ୍ତି, କିମ୍ବା ଯଦି ତାଙ୍କଠୁ କିଛି ଜବତ କରିଛନ୍ତି ସେ ବି କରିପାରିଥାନ୍ତି। ତେଣୁ ଯେହେତୁ କଣ୍ଡିସନ ଅଛି, ସେ ଯିବାକୁ ବାଧ୍ୟ ହେବେ। ସେହିପରି ଭାବେ ଖାଲି ଏଇ କଣ୍ଡିସନ ନୁହଁ, ଆଉ ଯୋଉ ଅନ୍ୟାନ୍ୟ କଣ୍ଡିସନ ଗୋଟେ ଯାହା ଥିବ, ଯଦିଓ ତାଙ୍କର ଆଜି ବେଲ୍ ରିଭ୍ୟୁ ପ୍ରଥମ ଶୁକ୍ରବାର ଏଇଟା ପଡୁଛି, ତେଣୁ ସେ ଗଲେ। ତେଣୁ ଅନ୍ୟାନ୍ୟ ଯୋଉ କଣ୍ଡିସନ ସବୁ ଅଛି, ସେଇ କଣ୍ଡିସନ ଗୁଡାକ ମଧ୍ୟ ସେ ମାନିବାକୁ ବାଧ୍ୟ ହେବେ। ନହେଲେ ହୁଏତ ଏନସିବି କର୍ତ୍ତୃପକ୍ଷ ସେଇ ବେଲ୍ ବା ଜାମିନକୁ କ୍ୟାନସଲେସନ ପାଇଁ ଅଦାଲତରେ ଗୋଟିଏ ଦରଖାସ୍ତ ଦେବେ। ତେଣୁ ମୁଁ ଭାବୁଛି ଆର୍ୟନ ଆଜି ଆସିଛନ୍ତି, ଠିକ କରିଛନ୍ତି ଏବଂ ତାଙ୍କ ଲୟର ମଧ୍ୟ ତାଙ୍କୁ ଠିକ ଭାବରେ ଆଡଭାଇସ ଦେଇଛନ୍ତି ଯେ ସର୍ତ୍ତକୁ ନିଶ୍ଚିତ ଭାବେ ମାନିବାକୁ ପଡିବ। ଯେହେତୁ ଏ ସର୍ତ୍ତ ଦେଇଛନ୍ତି ମହାରାଷ୍ଟ୍ର ହାଇକୋର୍ଟ, ତେଣୁ ହାଇକୋର୍ଟ ନିଶ୍ଚିତ ଭାବେ ମଧ୍ୟ ଯେତେବେଳେ ଯୋଉ କର୍ତ୍ତୃପକ୍ଷ ତାଙ୍କ ଜାମିନ, ଯୋଉ କୋର୍ଟ, ନିମ୍ନ ଅଦାଲତ ମଧ୍ୟ ସେ ସର୍ତ୍ତ ଗୁଡିକ ବା ଯଦି ତାଙ୍କ ପାଖରେ ଆରୋପ ଆସେ ଯେ ସର୍ତ୍ତ ମାନି ନାହାନ୍ତି, ସେ ହୁଏତ ଗୋଟେ ବେଲ୍ କ୍ୟାନସଲେସନ ପାଇଁ ଯାଇପାରନ୍ତି। ତେଣୁ ତାଙ୍କ ଯିବାଟା ଆଜି ସ୍ୱାଭାବିକ ଥିଲା।
ସୁଧା ଦାସ, ଯେମିତି ଆପଣ କହିଲେ ଯିବାଟା ସ୍ୱାଭାବିକ ଥିଲା, କାହିଁକିନା ସେ ହାଇକୋର୍ଟଙ୍କ ଯାହା ସର୍ତ୍ତ ରହିଛି, ସର୍ତ୍ତମୂଳକ ଜାମିନ ଯେଉଁ ପ୍ରଦାନ କରିଛନ୍ତି ହାଇକୋର୍ଟ, ସେ ସର୍ତ୍ତ ଅନୁସାରେ ଏସବୁ ସ୍ୱାଭାବିକ ଥିଲା। ତେବେ ପ୍ରତ୍ୟେକ ଶୁକ୍ରବାର ଯେଭଳି ଭାବରେ ତାଙ୍କୁ ଏନସିବି ନିକଟରେ ହାଜର ହେବାକୁ କୁହାଯାଇଛି, ଏଭଳି କେତେ ଦିନ ଚାଲିବ? ୟାର କିଛି ସମୟ ସୀମା କିଛି ଅଛି କି? ୟାର ଡେଡଲାଇନ ଏମିତି କିଛି ଅଛି କି?
ଯଦି ମୁମ୍ବାଇ ହାଇକୋର୍ଟ ଲେଖିଥିବେ ଯେ ତଦନ୍ତ ପ୍ରକ୍ରିୟା ସରିଲା ଯାଏ ବା ଚାର୍ଜସିଟ୍ ପର୍ଯ୍ୟନ୍ତ ସେ ଯିବେ ବୋଲି ଲେଖା ହେଇଥିବ। ସାଧାରଣତଃ ଏଇଟା ହିଁ ଥାଏ, ଯେତେବେଳେ ସର୍ତ୍ତ ଥାଏ ସେତେବେଳେ ଲେଖାଯାଇଥାଏ ଯେ ଯେହେତୁ ତଦନ୍ତ ପ୍ରକ୍ରିୟା ସରିଲା ପର୍ଯ୍ୟନ୍ତ ହିଁ ଏଗୁଡ଼ା ଥାଏ। ଯଦି ସେଇଠି ସ୍ପେସିଫିକ ଭାବେ ଲେଖାଯାଇଥିବ ଯେ ଏଇ କଣ୍ଡିସନ ଗୁଡ଼ିକ କେବଳ ତାଙ୍କର ତଦନ୍ତ ସରିଲା ପରେ, କିନ୍ତୁ ଯେହେତୁ ତଦନ୍ତ ସରିଲା ପରେ ଚାର୍ଜସିଟ୍ ହେଲା ପରେ ଆଉ ଅଭିଯୁକ୍ତ ମାନଙ୍କର ସାକ୍ଷୀମାନଙ୍କୁ ଟେମ୍ପର କରିବା, ସାକ୍ଷୀମାନଙ୍କୁ ପ୍ରଭାବିତ କରିବା, ସାକ୍ଷୀମାନଙ୍କୁ ପ୍ରଲୋଭିତ କରିବା ଏସବୁ ନଥାଏ। ତେଣୁ କିନ୍ତୁ ଯାହା ମୁମ୍ବାଇ ହାଇକୋର୍ଟ ଯୋଉ ଅର୍ଡରଟି ଦେଇଥିବେ, ଯଦି ସେଥିରେ ସେଇ କଣ୍ଡିସନ ସେୟା ଲେଖା ହେଇଥିବ ଯେ ସର୍ତ୍ତ ଗୁଡ଼ିକ ତଦନ୍ତ ପ୍ରକ୍ରିୟା ସରି ଚାର୍ଜସିଟ୍ ଦେଲା ପର୍ଯ୍ୟନ୍ତ ବଳବତ୍ତର ରହିବ ବା ଏନଫୋର୍ସ ହବ, ତାହେଲେ ସେଇଟା ହିଁ ରହିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା ବି କରୁଥିଲେ।
ରାଜ୍ୟରେ 24 ଘଣ୍ଟାରେ 170 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 61 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କର 35.88%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 0.30%। 351 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 24 ଜଣ। 24 ଘଣ୍ଟାରେ 55,743 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 3651। ଲୁଟେରାଙ୍କୁ ନିର୍ଦ୍ଧୁମ ଛେଚିଲେ ଲୋକ। ଲୁଟେରାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ପାଖରେ ଜିମା ଦେଲେ ଲୋକେ। ସକାଳେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଚେନ୍ ଲୁଟିଥିଲେ ଦୁଇ ଲୁଟେରା। ଲୁଟ୍ କରି ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିଲା, ହେଲେ ଅନ୍ୟ ଜଣେ ଲୁଟେରା ସ୍ଥାନୀୟ ବାସିନ୍ଦାଙ୍କ କବଳରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଲୁଟେରାଙ୍କୁ ଗିରଫ କରିଛି। ଆଜି ବିରାଟ କୋହଲିଙ୍କ ଜନ୍ମଦିନ। 33 ବର୍ଷରେ ପାଦ ଥାପିଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ବର୍ତ୍ତମାନ ସମୟର କ୍ରିକେଟର ସବୁ ଫର୍ମାଟରେ ଶ୍ରେଷ୍ଠ batsman Kohli. King Kohli, the run machine ଭଳି ଅନେକ ନାଁରେ ତାଙ୍କ ବିଷୟରେ ଚର୍ଚ୍ଚା। ତେବେ 2008ରେ ଶ୍ରୀଲଙ୍କା ବିପକ୍ଷରେ ଅନ୍ତର୍ଜାତୀୟ କ୍ରିକେଟ ଡେବ୍ୟୁ କରିଥିଲେ ବିରାଟ। ତାପରେ ବର୍ଷକୁ ବର୍ଷ କରିଚାଲିଲେ ରନ୍ ବର୍ଷା। ତାଙ୍କ ନାଁରେ ରହିଛି ଅନେକ ରେକର୍ଡ। ଅନ୍ତର୍ଜାତୀୟ କ୍ରିକେଟରେ 23,000ରୁ ଅଧିକ ରନ୍ କରିସାରିଲେଣି ବିରାଟ କୋହଲି। ସର୍ବାଧିକ ରନ୍ ସଂଗ୍ରହ ତାଲିକାରେ ସେ ବିଶ୍ୱର 7 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କ ନାଁରେ ରହିଛି 70ଟି ଶତକ। ବିରାଟ କୋହଲି ଭାରତର ସବୁଠୁ ସଫଳ ଟେଷ୍ଟ ଅଧିନାୟକ। 65ଟି ଟେଷ୍ଟରୁ 38ଟିରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ତାଙ୍କ ଦେଶରେ ହରାଇବାରେ ସେ ପ୍ରଥମ ଏସୀୟ ଅଧିନାୟକ। 2018-19ରେ ତାଙ୍କ ଅଧିନାୟକତ୍ୱରେ ଭାରତ ଅଷ୍ଟ୍ରେଲିଆ ସିରିଜ ବିଜୟ ହୋଇଥିଲା ଏବଂ ସେହିଭଳି ଦିନିକିଆରେ ଯଦି ଦେଖିବା, 10,000 ରନ୍ କରିବାରେ ବିରାଟ କୋହଲି ଦ୍ରୁତତମ ବ୍ୟାଟ୍ସମ୍ୟାନ୍। 205ଟି ଇନିଂସରେ ଏହି ରେକର୍ଡ ନିଜ ନାଁରେ କରିଛନ୍ତି କୋହଲି। ପୂର୍ବରୁ ଏହି ରେକର୍ଡ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁରେ ରହିଥିଲା। ତେନ୍ଦୁଲକର 259ଟି ଇନିଂସରେ ଏହି ରେକର୍ଡ ହାସଲ କରିଥିଲେ। ଗାଁ ଭିତରେ ପଶିଲା ଗୋଠଛଡ଼ା ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବାରିହାପୁର ଗାଁ ଭିତରେ ପଶିଲା ଦନ୍ତା ହାତୀ। ତେବେ ଦନ୍ତା ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ବ୍ୟାପକ ଫସଲ ନଷ୍ଟ କରିବା ସହ ଗୃହପାଳିତ ପଶୁଙ୍କ ଉପରକୁ ମଧ୍ୟ ହାତୀ ଆକ୍ରମଣ କରିଛି। ହାତୀ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗରେ ଡାକ୍ତରଙ୍କୁ ଗିରଫ ଦାବିରେ ବାଲିଗୁଡ଼ା ମେଡିକାଲରେ ଆଜି ମଧ୍ୟ ଉତ୍ତେଜନା ଦେଖାଦେଇଛି। ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ ସହ ମୃତ ରବିଚନ୍ଦ୍ର ଦିଗାଲଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବାଲିଗୁଡ଼ାରୁ ମୁନିଗୁଡ଼ା, ବ୍ରହ୍ମପୁର, ରାୟପୁର ମୁଖ୍ୟ ରାସ୍ତାର ବାଲିଗୁଡ଼ା ମେଡିକାଲ ସାମ୍ନାରେ ଶତାଧିକ ଲୋକ ରାସ୍ତାରୋକରେ ବସିଛନ୍ତି। ଗତକାଲି ବାଲିଗୁଡ଼ା ମେଡିକାଲରେ ସୋଲାଗୁଡ଼ା ପଞ୍ଚାୟତ ତେର୍ଲେପାଙ୍ଗା ଗାଁର ରବିଚନ୍ଦ୍ର ଦିଗାଲଙ୍କ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ ରବିଚନ୍ଦ୍ରଙ୍କ ମୁଣ୍ଡ, ଗୋଡ଼, ହାତ ବଥା ହେଉଥିବାରୁ ସେ ଚିକିତ୍ସା ପାଇଁ ବାଲିଗୁଡ଼ା ମେଡିକାଲକୁ ଆସିଥିଲେ। ହେଲେ ଡାକ୍ତର ଇଞ୍ଜେକ୍ସନ ଦେବା ପରେ ଅଧିକ ଅସୁସ୍ଥ ହେବା ସହ ରବିଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଗତକାଲି ରାତିରେ ମଧ୍ୟ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଆଜି ଉତ୍ତ୍ୟକ୍ତ ଲୋକେ ମେଡିକାଲରୁ ରବି ଦିଗାଲଙ୍କ ମୃତଦେହ ଆଣି ମେଡିକାଲ ସାମ୍ନାରେ ଜାତୀୟ ରାଜପଥରେ ରଖି ପ୍ରତିବାଦ କରୁଛନ୍ତି। ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ ଓ ତହସିଲଦାର ଶଶାଙ୍କ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଚାପା ଉତ୍ତେଜନା ନେଇ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କାଲି ଜଣେ ଡକ୍ଟର ଥିଲେ ଡ୍ୟୁଟିରେ, ସେ ଡକ୍ଟର କିଏ ତାକୁ ବି ଦେଖା ଦର୍ଶନ ବି ମିଳୁନି। ରବିଚନ୍ଦ୍ର ଦିଗାଳ ନାମକ ଗୋଟେ ନିରୀହ ଲୋକଟାକୁ ଇଞ୍ଜେକ୍ସନ ଦେଇକି ମାରିଦେଲେ। ତାମାନେ ତାକୁ କେଉଁ ଇଞ୍ଜେକ୍ସନ ଦେଲେ ତାର ପ୍ରେସକ୍ରିପସନ ବି ଦେଖାଇବା ପାଇଁ ଡକ୍ଟର ରାଜି ନାହାନ୍ତି କି ଦେଖା ବି ଦେଉନାହାନ୍ତି। ତେଣୁକରି ସେ ଉକ୍ତ ପରିବାରକୁ ନ୍ୟାୟ ଦିଆଯାଉ, ତାର କ୍ଷତିପୂରଣ ଦିଆଯାଉ ଏବଂ ଡକ୍ଟରକୁ ଆରେଷ୍ଟ କରାଯାଉ ବୋଲି ଆନ୍ଦୋଳନ ରଖିଛୁ।
ଭୁଲ ଔଷଧ ଯୋଗୁଁ ଆଜି ତାଙ୍କର ଜୀବନ ଚାଲିଗଲା। ଏଠି ଦୀର୍ଘ ଦିନ ହେଲା ଯେହେତୁ ବିଶେଷଜ୍ଞ ଡାକ୍ତର ନାହାନ୍ତି, ସବୁ ଡାକ୍ତର ତ ସବୁ ରୋଗୀକୁ ଦେଖିପାରିବେ ନାହିଁ। ତେଣୁ ସରକାର ତରଫରୁ ବାରମ୍ବାର ଦାବି ଆମେ କରିବା ସତ୍ତ୍ୱେ ମଧ୍ୟ ଦୀର୍ଘ 10 ବର୍ଷ ହେଲାଣି ଏଠି ବିଶେଷଜ୍ଞ ଡାକ୍ତର ପଦବୀ ପୁରା ଶୂନ ଅଛି। ତେଣୁ ବିଶେଷଜ୍ଞ ଡାକ୍ତର ପଦବୀର ଦାବିରେ ଆଜି ରାସ୍ତାରୋକ ହେଇଛି।
କମିବ କି ଦରଦାମ? ଡିଜେଲ ଦର ହ୍ରାସ ପରେ ଦରଦାମ କମିବ କି? ଡିଜେଲରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍, ଡିଜେଲ ଓ ପେଟ୍ରୋଲରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲରୁ 5 ଟଙ୍କା ଓ ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ତୈଳ ଦର କମିବା ପରେ ପରିବା, ତେଜରାତି ସଉଦା, ବସ୍ ଟିକେଟ୍ ଦର, ମାଲ ପରିବହନ ଦର କମିବା ନେଇ ଆଶା ଉଜ୍ଜ୍ୱଳ ହୋଇଛି। ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।